ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆଜି କାହିଁ ଇଚ୍ଛା ହେଉଛି କହିବାକୁ ଠେକୁଆ ଆଉ କଇଁଚର ଗପ। ଠେକୁଆ କଇଁଚ ଭିତରେ ବାଜି ପଡ଼ିଲା। ଠେକୁଆ କଇଁଚକୁ ଦେଖି ହସିଲା, କହିଲା, କଇଁଚ ଆଉ ମୋ ସହିତ ଦୌଡ଼ିକିରି ଜିତିବ? ତାକୁ ଠେକୁଆ ଦୌଡ଼ିଲା। ଦୌଡ଼ିକି ଦେଖିଲା କଇଁଚ ବହୁତ ପଛରେ ଅଛି, ଟିକେ ବୁଦାମୂଳେ ଶୋଇପଡ଼ିଲା। କଇଁଚ କିନ୍ତୁ ଧୀରେ ଧୀରେ ଚାଲିଛି, ଶୋଇବାର ନାଁ ଗନ୍ଧ ଧରୁନି। ଠେକୁଆ ମନରେ ଗର୍ବ ହେଲା ଯେ କଇଁଚ ମୋ ସହିତ କେମିତି ଜିତିବ? ଠେକୁଆ ଶୋଉ ଶୋଉ ଶୋଇଲା ପ୍ରମତ୍ତ ହେଇକିରି। କଇଁଚ ଧୀରେ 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 ଯାଇକି ଗୋଲ ପାଖରେ ପହଞ୍ଚିଗଲା। ଏ ଗପ ଗୋଟେ ଛୋଟିଆ କଥା ନାହିଁ, ବହୁତ ବଡ଼ କଥା ଆମକୁ କହେ। ଆମ ପାଖରେ କେତେ ସାମର୍ଥ୍ୟ ଅଛି, ଆମ ପାଖରେ କେତେ ଶକ୍ତି ଅଛି, କେତେ ସାହସ ଅଛି, ସେଇଟା ବଡ଼ କଥା ନାହିଁ। ଯେପର୍ଯ୍ୟନ୍ତ ଗୋଟିଏ କାର୍ଯ୍ୟ ହାସଲ ହେଇନି, ସେ ପର୍ଯ୍ୟନ୍ତ ଆପଣ କେତେ ପରିଶ୍ରମ କରୁଛନ୍ତି ସେଇଟା ବଡ଼ କଥା ନାହିଁ। ଯେଉଁ ବି ପରିଶ୍ରମ କରନ୍ତୁ, ଯେତେ ସମୟ ବି ପରିଶ୍ରମ କରନ୍ତୁ, କିନ୍ତୁ କାମ ନ ସରିଲା ପର୍ଯ୍ୟନ୍ତ ଆପଣଙ୍କୁ ସେ ପରିଶ୍ରମ ଜାରି କରିବାକୁ ପଡ଼ିବ। ମୋଟେ ଶୋଇବା ଆବଶ୍ୟକତା ନାହିଁ। ଯଦି ଶୋଇପଡ଼ିବେ, ଆପଣ ଯେତେ ସାହସୀ ହୁଅନ୍ତୁ, ଯେତେ ଜ୍ଞାନୀ ହୁଅନ୍ତୁ, ଯେତେ ବୁଦ୍ଧିମାନ ହୁଅନ୍ତୁ, ଯେତେ ପଇସାବାଲା ହୁଅନ୍ତୁ, ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେନି। ରାମାୟଣରେ ମଧ୍ୟ ସେଇ କଥା କୁହାହେଲା। ଯେତେବେଳେ ହନୁମାନଙ୍କୁ ମୈନାକ ପର୍ବତ କହିଲା, ଟିକେ ମୋ ପିଠିରେ ଆଶ୍ରୟ ନିଅ, ହନୁମାନ ଗୋଟେ ବଢ଼ିଆ ଉତ୍ତର ଦେଲେ। କହିଲେ, ଯଦି ମୁଁ ଏଇଠି ରହିବି, ମୋ ଆତ୍ମା ଯାଇ ଲଙ୍କାରେ ପହଞ୍ଚିଯିବ। ଅତଃ ହନୁମାନ ଉଡ଼ିବା ଆରମ୍ଭ କଲେ। ଆମକୁ ସେଇ ପର୍ଯ୍ୟନ୍ତ ଉଡ଼ିବାର ଅଛି ଯେପର୍ଯ୍ୟନ୍ତ ଆମେ ଲକ୍ଷ୍ୟପଥରେ ପହଞ୍ଚିନେ। ଏବେ ପଞ୍ଜିକାର କଥା। ମାର୍ଗଶିର ମାସ କୃଷ୍ଣପକ୍ଷ 3/12/2020 ଗୁରୁବାର, ମାଣବସା ଗୁରୁବାରର ପ୍ରଥମ ପାଳି। ଚନ୍ଦ୍ରମା ମିଥୁନ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ତୃତୀୟା। ସନ୍ଧ୍ୟା 7ଟା 27 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ଆଦ୍ରା ଦିବା 12ଟା 20 ପରେ ପୁନର୍ବସୁ ହେବେ। ଆଜି ରାହୁ କାଳ ଆରମ୍ଭ ହେବେ ଦିବା 12ଟା 58ରୁ, ସରିବେ 2ଟା 19 ମିନିଟ୍ରେ, ଯେଉଁ ସମୟ ଭିତରେ ଆମେ ଶୁଭ କାର୍ଯ୍ୟ କିଛି କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆଦ୍ରା। ଦିବା 12ଟା 20 ପରେ ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର। ଆଜି କନ୍ୟା ରାଶିର ଘାତ ଚନ୍ଦ୍ର ହୋରାତ୍ର, ଘାତ ବାର ତୁଳା ଓ କୁମ୍ଭ ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 10ରୁ 7ଟା 37, ସନ୍ଧ୍ୟା 5ଟା 55ରୁ 9ଟା 25, ରାତ୍ର 1ଟା 15ରୁ 3ଟା 33, ରାତ୍ର 4ଟା 25ରୁ 6ଟା 10। ମହେନ୍ଦ୍ରବେଳା ନାହାନ୍ତି। ଅମୃତବେଳାର ସମୟ ପ୍ରାତଃ 6ଟା 10ରୁ 7ଟା 37, ଦିବା 1ଟା 25ରୁ 2ଟା 52, ସନ୍ଧ୍ୟା 5ଟା 55ରୁ 9ଟା 25, ରାତ୍ର 12ଟା 3ରୁ 3ଟା 33, ରାତ୍ର 4ଟା 25ରୁ 6ଟା 10 ପର୍ଯ୍ୟନ୍ତ ଭୋଗ ହେବେ। ବୃଷ୍ଟି ରିକ୍ତା ତିଥି ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବା ନାହିଁ। ବୃଷ ରାଶିରେ ରାହୁ ରହିବେ, ମିଥୁନ ରାଶିରେ ଚନ୍ଦ୍ରମା ରହିବେ, ତୁଳା ରାଶିରେ ଶୁକ୍ର ରହିବେ, ବିଛା ରାଶିରେ ରବି ବୁଧ କେତୁ ରହିବେ, ମକର ରାଶିରେ ବୃହସ୍ପତି ଶନି, ମୀନ ରାଶିରେ ମଙ୍ଗଳଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Eight of Cups, the Emperor, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆପଣାର ମଣିଷମାନଙ୍କର ଭଲ ପାଇବା ଆପଣଙ୍କ ଉପରେ ରହିବ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ସହାନୁଭୂତି ପାଇବେ। ଆର୍ଥିକ କ୍ଷେତ୍ର ଟିକେ ମାନ୍ଦାବସ୍ଥା ଭିତରେ ରହିବ। କିଛି ଗୋଟେ ଟେନସନ୍ ଭିତରେ, ମନସ୍ତାପ ଭିତରେ ଆପଣ ଆଜିର ଦିନରେ ରହିପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ ଭଲ କଥା କୁହାଯାଇପାରେ। ଯଦି ବା ଦ୍ୱାଦଶ ମଙ୍ଗଳ ବୈବାହିକ ଜୀବନ ପ୍ରାରମ୍ଭରେ ବାଧାବନ୍ଧନ ଆଣନ୍ତି, କିନ୍ତୁ ଆପଣାର ମଣିଷ ସହିତ ଆତ୍ମୀୟତାର ବୃଦ୍ଧି ହେବ। କିଛି ଦାୟିତ୍ୱବୋଧ ମିଳିବ, କିଛି ଆର୍ଥିକ ଲାଭ ଘଟିବ, କିନ୍ତୁ ଅର୍ଥକୁ ନେଇ କଣ୍ଟ୍ରୋଭର୍ସି ଆସିବ ଉଭୟ ଦ୍ୱାଦଶ ଏବଂ ଦ୍ୱିତୀୟରେ ରାହୁ ଥିବା ହେତୁ। ଆଜିର ଦିନରେ କର୍ମ ଜୀବନରେ କିନ୍ତୁ କର୍ମଠ ଆପଣ ରହିବେ। କିଛି ନ ହେଇପାରୁଥିବା କାମକୁ ଶେଷ କରିବେ। ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, Knight of Wands, Four of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଯାନବାହନ ସୁଖ ରହିଛନ୍ତି। ଆଜି କିଛି କଥା ପାଇଁ ଆପଣ ଖୁସି ହେବେ, ଖୁସି ଅନୁଭବ କରିବେ। କଥା ଦେଇ କେହି କଥା ରଖିବେ, ଆପଣଙ୍କର ବିଶ୍ୱାସ ଭାଜନ ହେବେ। ଜୀବନଚର୍ଯ୍ୟାରେ କିଛି ଆନନ୍ଦ ପ୍ରାପ୍ତି ହେବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଜୀବନଚର୍ଯ୍ୟାରେ କିଛି ପ୍ରାପ୍ତିର ସହିତ ଅନ୍ତ ଘଟିବ। ବୃଷ ରାଶିର ବ୍ୟକ୍ତିମାନେ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଜୀବନଚର୍ଯ୍ୟାରେ ଆନନ୍ଦର ପ୍ରାପ୍ତିର କଥା କୁହାଯାଇପାରେ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଭ୍ରମଣ ସୁଖ ରହିଛନ୍ତି ଆପଣଙ୍କ ପାଇଁ। କିଛି ଗୋଟେ ସେଲିବ୍ରେସନ୍ର ମାହୋଲ ଭିତରେ ଆଜିର ଦିନଚର୍ଯ୍ୟା ଆରମ୍ଭ ହେବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି the lovers, eight of swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ କାହା ପ୍ରତି ସହୃଦୟତା, କାହା ପ୍ରତି ଆତ୍ମୀୟତା, କାହା ପ୍ରତି ଭଲ ପାଇବା ବୃଦ୍ଧି ପାଇବ। କିଛି ଲୋକଙ୍କର ଆପଣଙ୍କ ପ୍ରତି ଆକର୍ଷଣ ରହିବ, ଭଲ ପାଇବା ରହିବ, ଆତ୍ମୀୟତା ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଫଳ ଦେବ। ଲଗ୍ନସ୍ଥ ଚନ୍ଦ୍ରମା ଆପଣାର ମଣିଷମାନଙ୍କୁ ଏକାଠି କରିବ। କିଛି ନୂଆ ସମ୍ପର୍କ, କିଛି ନୂଆ ରିଲେସନସିପ୍କୁ ଦୃଢ଼ କରିବ। କିଛି ନ ହେଇପାରୁଥିବା କାମକୁ ଆପଣ ନିଶ୍ଚୟ ଭାବରେ କରିନେବେ। ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଆଶାବାଦୀ ରହିବ। କିଛି ସ୍ୱପ୍ନ ଫଳବତୀ ହେବ। କର୍ମଠ ରହିବେ, କର୍ମକ୍ଷେତ୍ରରେ କିଛି ପ୍ରାପ୍ତି ରହିବ। ପାର୍ଟନରସିପ୍ କାରବାରରେ ଲାଭର କଥା ଦେଖାଯାଉଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ପ୍ରତିକାର ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, six of swords, seven of wand, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। ଜୀବନଚର୍ଯ୍ୟାରେ କିଛି ଆନନ୍ଦଦାୟକ ସ୍ଥିତି ତିଆରି ହେବ। ସମୟ ଆପଣଙ୍କ ସପକ୍ଷରେ ରହିବ। ଆପଣାର ମଣିଷ କିଛି କାଳ ପାଇଁ, କିଛି ସମୟ ପାଇଁ ହାତ ଛାଡ଼ି ଦେଉଥିଲା ବେଳେ ଅନ୍ୟମାନେ ଆପଣଙ୍କୁ କୋଳେଇ ନେବେ। କିଛି ଅଯଥାରେ ମାନସିକ ଅଶାନ୍ତିରୁ, ମାନସିକ ଅବସାଦରୁ ଆପଣ ମୁକ୍ତି ପାଇବେ। କିଛି ନୂଆ କଥା, କିଛି ଭଲ କଥା, କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ପ୍ରିୟ ମଣିଷମାନଙ୍କ ସହିତ କିଛି କାଳ କଟେଇବାର ଦିନ ରହିବ। ଜୀବନଚର୍ଯ୍ୟା ଆପଣଙ୍କ ଆନନ୍ଦଦାୟକ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରିବେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂଆ ପ୍ରାପ୍ତିର ସହିତ ଅନ୍ତ ଘଟିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, King of Pentacles, ten of। ସିଂହ ରାଶିର ବ୍ୟକ୍ତିମାନେ ଯାତ୍ରା ସଫଳ ହେବ। ପାରିବାରିକରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ବୁଝାମଣା ଭିତରେ ଆଗକୁ ବଢ଼ିବ। ପ୍ରିୟ ପରିଜନଙ୍କ ସହିତ ମତମତାନ୍ତର ଘଟିପାରେ, କିନ୍ତୁ ଏହା ସାମୟିକ ସମୟ ପାଇଁ ରହିବ। ଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଆଜି ନିଜ ବନ୍ଧୁଙ୍କ ସହିତ ଉତ୍ତମ ବୁଝାମଣା ରହିବ। କର୍ମଜୀବନ ଚଳଚଞ୍ଚଳ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂତନ କର୍ମପ୍ରାପ୍ତିର ଦିନ ହୋଇପାରେ, ଆନନ୍ଦଦାୟକ ଦିନ ହୋଇପାରେ। ଆଜି ଦିନରେ କିଛି ପ୍ରାପ୍ତି ହୋଇପାରେ, କିଛି ସ୍ୱପ୍ନ ସଫଳତାର ଶୀର୍ଷରେ ଚଢ଼ିପାରେ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ଦେବ, ଆର୍ଥିକ ସୁଖ ଦେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, five of wands, the Empress, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଏକାଦଶ ଭାବରେ ଚନ୍ଦ୍ରମା, ଦଶମ ଭାବରେ ଚନ୍ଦ୍ରମା ଆପଣଙ୍କ ପାଇଁ କର୍ମ ଜୀବନର ଆରମ୍ଭର କଥା କହନ୍ତି। କିଛି କମ୍ପିଟେଟିଭ୍ ଏକ୍ଜାମରେ ଫଳ ପାଇବାର କଥା କହନ୍ତି। କିଛି ଅଟକିଥିବା ଅର୍ଥକୁ ପାଇବାର କଥା କହନ୍ତି। ଦ ଏମ୍ପ୍ରେସ୍ ସବୁବେଳେ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦର କଥା କହେ, କିନ୍ତୁ ଛୋଟ କଥାକୁ ନେଇ କଥା କଟାକଟି, କଣ୍ଟ୍ରୋଭର୍ସିର କଥା ହୁଏତ ହେଇପାରେ। ସମୟ ଆପଣଙ୍କ ସାଥିରେ ରହିବ। ଜିତ ଆପଣଙ୍କର ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଫଳ ଦେବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ପାରିବାରିକ ଜୀବନଚର୍ଯ୍ୟା ଆନନ୍ଦଦାୟକ ରହିବ, କିନ୍ତୁ କିଛି ଟଙ୍ଗ ସ୍ଲିପିଂର କଥା ଦେଖାଯାଉଛନ୍ତି, ସେଇଥିରୁ ଆପଣଙ୍କୁ ବଞ୍ଚିବାର ଅଛି। ନିଜ ଜିଭ ସହିତ ସନ୍ଧିସର୍ତ୍ତ ସ୍ଥାପନ କରିବାର ଅଛି। ବିନା କାରଣରେ ପଦେ ବି କଥା କୁହନ୍ତୁନି। ହନୁମାନ ଚାଳିଶାର ପାଠ କରନ୍ତୁ। ତୁଳା ରାଶି, three of swords, the Chariot, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କାହା ପ୍ରତି ଆକର୍ଷଣ ତିଆରି ହେବ। ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଯେତିକି କର୍ମ କରିବେ ହୁଏତ ସେତିକି ଫଳ ନ ପାଇପାରନ୍ତି, କିନ୍ତୁ କର୍ମ ପ୍ରତି ଆଗ୍ରହ ବୋଧ ଆପଣଙ୍କର ବୃଦ୍ଧି ପାଇବ। ଦ ଚାରିଅଟ୍ ସାଙ୍ଗକୁ ଥ୍ରୀ ଅଫ୍ ସୋର୍ଡସ୍ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ମୁଖା ପିନ୍ଧା ମଣିଷମାନଙ୍କର ଅସଲ ଚେହେରାକୁ ଆପଣଙ୍କ ଆଗରେ ପରିଚିତ କରାଇଦେବ। କିନ୍ତୁ ଧର୍ମ କାର୍ଯ୍ୟ କରିବାକୁ ଇଚ୍ଛା ହେବ, ଧର୍ମ ଅନୁଷ୍ଠାନକୁ ଯାଇପାରନ୍ତି, ଆଉ କାହାକୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରିପାରନ୍ତି। କାହାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। କଥା ଦେଇ କାହାକୁ କଥା ରଖି ନ ପାରନ୍ତି, ଯେଉଁଥିପାଇଁ ହୁଏତ କେହି ମନ ଖରାପ କରିପାରନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। ମାତଙ୍ଗୀଙ୍କର ମନ୍ତ୍ର କିମ୍ବା କବଚର ପାଠ କରନ୍ତୁ। ଡେଥ୍ କାର୍ଡ଼, 3 ଅଫ୍ 1, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଫଳ ତ ନିଶ୍ଚିତ ଭାବରେ ଦେବ, କିନ୍ତୁ ଅଷ୍ଟମ ଭାବରେ ସପ୍ତମ ଭାବରେ ଯେହେତୁ ରାହୁ ରହୁଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ଚିନ୍ତାଜନକ ରହିବ। ଆତ୍ମୀୟ ମଣିଷ, ପ୍ରିୟ ପରିଜନ ମଣିଷଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘସିପାରେ। ଅଷ୍ଟମ ଭାବରେ ଚନ୍ଦ୍ରମା ଆପଣଙ୍କ ସ୍ୱାସ୍ଥ୍ୟଗତରେ ହାନି କରିପାରନ୍ତି। ଡେଥ୍ କାର୍ଡ଼ ସେ ସ୍ୱାସ୍ଥ୍ୟ କଥା ହିଁ ଇଣ୍ଡିକେସନ୍ କରୁଛନ୍ତି। ଅତଃ ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଆପଣଙ୍କୁ ପଡ଼ିବ। ଆପଣଙ୍କ ନିଜର ସ୍ୱାସ୍ଥ୍ୟ ଏବଂ ଆପଣ ଭଲ ପାଉଥିବା ଜଣେ ପ୍ରିୟ ମଣିଷଙ୍କର ସ୍ୱାସ୍ଥ୍ୟ ହୁଏତ ବିଗିଡ଼ି ଯାଇପାରେ। କିଛି କଥାକୁ ନେଇ ଆପଣଙ୍କ ଭିତରେ ମାନସିକ ଅଶାନ୍ତି ବୋଧ ସ୍ପର୍ଶ କରିପାରେ। ମହୁ ଶିବଲିଙ୍ଗରେ ଅର୍ପଣ କରିବା ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଧନୁରାଶି, The Hanged Man, Page of Cup, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ଭିତରେ ଜୋଶ ଆସିବ, ଉନ୍ମାଦନା ଆସିବ, ହୁଙ୍କାର ଆସିବ ଯେ ମୋତେ ଜିତିବାର ଅଛି, ମୋତେ କୌଣସି ମତେ ଜିତିବାର ଅଛି, ମୋତେ ମୋ କର୍ମକୁ ଠିକ୍ ଭାବରେ ସମ୍ପାଦନ କରିବାର ଅଛି। ଧନୁରାଶିର ବ୍ୟକ୍ତିମାନେ, The Hanged Man, Page of Cups, ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସୁଖ ସମୃଦ୍ଧି, ସୌଭାଗ୍ୟର ବୃଦ୍ଧି କରିବେ। ଜୀବନଚର୍ଯ୍ୟାରେ କିଛି ପ୍ରାପ୍ତିର ସହିତ ଅନ୍ତ କରିବେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ନିଜ ସ୍ୱାସ୍ଥ୍ୟର ଉନ୍ନତି ଦେଖାଦେବ। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କର ଆନନ୍ଦଦାୟକ ରହିବ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତି ହେବ। ବିଜନେସ୍ରେ କାରବାର ବେଶ ଭଲ ହେବ। ଭାବୁଥିଲା ଭଳି କଥା ସତ ହେବ। ଯାନବାହନ ପ୍ରାପ୍ତି ରହିଛନ୍ତି। ପ୍ରତିକାର, ଓମ୍ ବୃହସ୍ପତି ନମଃ এই ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଟେମ୍ପରାନ୍ସ, 4 ଅଫ୍ 1, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛନ୍ତି। ଆଉ ନିଜ କଥା ଭୁଲିଯାଇ ଆଉ କାହାକୁ ସୁଖ ଦେବାକୁ, ଶାନ୍ତି ଦେବାକୁ ଆପଣ ଚେଷ୍ଟିତ ହେଇପାରନ୍ତି। ଆଉ କାହା ମୁହଁରେ ହସ ଫୁଟେଇବା ପାଇଁ ଆପଣଙ୍କ ଭିତରେ ପ୍ରୟାସ ଆରମ୍ଭ ହୋଇପାରେ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ଶିକ୍ଷଣୀୟ ଦିନ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଶୁଭ ଖବର ରହିଛନ୍ତି। ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ ହେଇଛନ୍ତି, ତ ନିଶ୍ଚିତ ଭାବରେ ଫଳବତୀ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠାଇବେ। ପାରିବାରିକ ଜୀବନଚର୍ଯ୍ୟା ବେଶ ଭଲ ରହିବ। କର୍ମମୟ ଜଞ୍ଜାଳମୟ ଜୀବନଟି ଆପଣ ଆଜି ପାଇବେ। ଅନେକ କାମ ଆରମ୍ଭ କରିବେ, ଅନେକ କାମରେ ଆପଣ ସଫଳତା ବି ପାଇବେ। ବ୍ୟକ୍ତିଗତ ଜୀବନ ଆନନ୍ଦଦାୟକ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, 7 of Swords, 10 of 1, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଶକ୍ତି ସାମର୍ଥ୍ୟରେ ବୃଦ୍ଧି ହେବ, କିନ୍ତୁ ଅନ୍ୟମାନେ କଥା ଦେଇ, ଆଶା ଦେଇ ଆଶା ରଖି ନ ପାରନ୍ତି। ନିଜ ବୋଝ ବା ନିଜ କର୍ମ ନିଜକୁ ହିଁ କରିବାକୁ ପଡ଼ିପାରେ। ଅନ୍ୟମାନେ କଥା ଦେଇ ଠିକ୍ ସମୟରେ ଆପଣଙ୍କୁ ଠକି ଦେଇ ଚାଲିଯାଇପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ, ଦ୍ୱିତୀୟ ଭାବରେ ମଙ୍ଗଳ କିନ୍ତୁ ଆପଣଙ୍କ ପାଇଁ ଭୂମି ଭବନ ପ୍ରାପ୍ତି, ଅର୍ଥ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, କର୍ମ ଜୀବନରେ ଅଭିବୃଦ୍ଧିର କଥାକୁ କହିଥାନ୍ତି। ସେଭେନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଟେନ୍ ଅଫ୍ ୱାନ୍ସ, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଆତ୍ମବଳରେ ବୃଦ୍ଧି କରିବେ, ଆର୍ଥିକ ବିକାଶ କରିବେ, ସ୍ୱାସ୍ଥ୍ୟରେ ଉନ୍ନତି ଆଣିବେ। ଆପଣଙ୍କ ପାଇଁ ଜୀବନଚର୍ଯ୍ୟାରେ କିଛି ଅନ୍ତହୀନ କାମନାର ଅନ୍ତ ଘଟିବ। ଆଜି ଦିନରେ ଆପଣ ଇଚ୍ଛା କରୁଥିଲା ଭଳି କିଛି ଖାଦ୍ୟ, ଇଚ୍ଛା କରୁଥିଲା ଭଳି କିଛି କର୍ମ, ଇଚ୍ଛା କରୁଥିଲା ଭଳି କିଛି ସମୟର ଉପହାର ଆପଣ ନିଶ୍ଚିତ ଭାବରେ ପାଇବେ। ପ୍ରତିକାର, ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମୀନ ରାଶି, ଟୁ ପେଣ୍ଟାକଲ୍ସ, ଦ ଏମ୍ପରର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ବଢ଼ିଆ ବାଲାନ୍ସିଂ ଡେ ଆପଣ ପାଇବେ। ଇଚ୍ଛା କରୁଥିଲା ଭଳି ଗୋଟିଏ ଆସନ, ଇଚ୍ଛା କରୁଥିଲା ଭଳି ଗୋଟେ କ୍ଷେତ୍ର, ଇଚ୍ଛା କରୁଥିଲା ଭଳି ଗୋଟିଏ କର୍ମରେ ଆପଣ ନିଯୁକ୍ତ ହେବେ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟ ଆଣିବ, ସମୃଦ୍ଧି ଆଣିବ ଏବଂ ସୁଖ୍ୟାତି ଆଣିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନେକ କିଛି ମଙ୍ଗଳଦାୟକ ସ୍ଥିତି ତିଆରି କରିବ। ଅନେକ ଦିନର ଇଚ୍ଛା ଆପଣଙ୍କୁ ଚରିତାର୍ଥ କରିବ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଆଜି ଭ୍ରମଣ ସୁଖ ରହିଛନ୍ତି।
ନିଜର ପ୍ରିୟ ମଣିଷ ସହିତ ଏକାଠି ଭୋଜନ ବି କରିପାରନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜି ଏକ ବଢ଼ିଆ କଥା କହୁଛି, ବିଶେଷ ଉପାୟରେ ମନେ ରଖନ୍ତୁ। ଯଦି ଦେଖୁଛନ୍ତି ଯେ ପତିପତ୍ନୀଙ୍କ ଭିତରେ ଆପଣଙ୍କ ବେଡ଼ରୁମ୍ରେ ସବୁବେଳେ ଝଗଡ଼ା ହେଉଛି, ତାର କୌଣସି ବି ଉପାୟ ଆପଣ ପାଉନାହାନ୍ତି, ତେବେ ଆପଣ ଶୋଇବା ପୂର୍ବରୁ ସବୁ କାମ ସାରି ସାରିଲା ପରେ କିଛି କର୍ପୂର ବେଡ଼ରୁମ୍ରେ ଲଗେଇ ଦିଅନ୍ତୁ, ଯେମିତି ତାର ଧୂଆଁ, ତାର ବାସ୍ନା ଆପଣଙ୍କ ଘରେ ଖେଳିଯିବ। ତାପରେ ଆପଣ ବେଡ଼କୁ ଯାଇପାରିବେ। ଏ ପ୍ରତିକାର ଆପଣ କିଛି ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଆଉ ଝଗଡ଼ା ହେବନି। ଏ ତ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ସାରିଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଭାବରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଭଲ ପାଉଛନ୍ତି ଲାଇକ୍ କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏବେ ବିଦାୟ ନେବାର ସମୟ, ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।